ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଗସ୍ତ କରି 19,600 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ତୈଳ, ଗ୍ୟାସ, ରେଳବାଇ, ସଡ଼କ ପରିବହନ, ଜାତୀୟ ରାଜପଥ ଏବଂ ଆଣବିକ ଶକ୍ତି ସମ୍ପର୍କିତ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ହେବ। ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିପାରନ୍ତି। ପରେ ବିଶାଳ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ସଭାସ୍ଥଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 12 ପ୍ଲାଟୁନ୍ ପୋଲିସ ଫୋର୍ସ। ବିମାନ ବନ୍ଦର ଏବଂ ରାଜଭବନକୁ ହାଇ ସିକ୍ୟୁରିଟି ଜୋନ୍ରେ ରଖାଯାଇଛି। ଚଣ୍ଡିଖୋଲ ନିକଟ ବେଣାପୁର ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ ଏବଂ ସାଧାରଣ ସଭାର ଆୟୋଜନ କରାଯାଇଛି। ପୋଲିସ ଡିଜି ଅରୁଣ ଷଢ଼ଙ୍ଗୀ ବେଣାପୁର ପଡ଼ିଆ ଗସ୍ତ କରି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ଆଜି କାରକେଡ୍ ରିହର୍ସାଲ କରାଯିବ। ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି ଆମ ସହିତ ସୂଚନାରେ। ଅବିନେଶ୍ୱର, ବର୍ତ୍ତମାନ ସମୟରେ ଚିତ୍ର କେମିତି? କାରକେଡ୍ ରିହର୍ସାଲ କରାଗଲାଣି କି?
ହଁ, କଟିଗଲା।
ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଆସନ୍ତାକାଲି ନରେନ୍ଦ୍ର ମୋଦିଙ୍କର ଗସ୍ତ ରହିଛି। ଦେଖିବା, ଚଣ୍ଡିଖୋଲରେ କାର୍ଯ୍ୟକ୍ରମ ରହୁଛି। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଗସ୍ତ କରି 19,600 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ମୋଦି। ଯାହା କୁହାଯାଉଛି, ତୈଳ, ଗ୍ୟାସ, ରେଳବାଇ, ସଡ଼କ ପରିବହନ ଏବଂ ଜାତୀୟ ରାଜପଥ, ଆଣବିକ ଶକ୍ତି ସମ୍ପର୍କିତ ପ୍ରକଳ୍ପର ଉଦ୍ଘାଟନ ହେବ, ଶିଳାନ୍ୟାସ ହେବ। ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ରହିପାରନ୍ତି। ତେବେ ଏକ ବିଶାଳ ସାଧାରଣ ସଭା ମଧ୍ୟ ସେଥିରେ ଉଦ୍ବୋଧନ ଦେବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ପ୍ରସ୍ତୁତିର ସମୀକ୍ଷା କରାଯାଉଛି, ତଦାରଖ ମଧ୍ୟ କରାଯାଉଛି। ମୁତୟନ ହେବେ 12 ପ୍ଲାଟୁନ୍ ପୋଲିସ ଫୋର୍ସ। ବିମାନ ବନ୍ଦର ଏବଂ ରାଜଭବନକୁ ମଧ୍ୟ ହାଇ ସିକ୍ୟୁରିଟି ଜୋନ୍ରେ ରଖାଯାଇଛି। ଚଣ୍ଡିଖୋଲ ନିକଟ ବେଣାପୁର ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ ଏବଂ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠାରେ ପୋଲିସ ଡିଜି ଅରୁଣ ଷଢ଼ଙ୍ଗୀ ସେଠାରେ ଗସ୍ତ କରି ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। କାରକେଡ୍ ରିହର୍ସାଲ ମଧ୍ୟ ଆଜି ରହିଛି। ତେଣୁ ଇଏ ଚିତ୍ର ବର୍ତ୍ତମାନ ସମୟରେ ପ୍ରସ୍ତୁତିର ଚିତ୍ର ରହିଛି। ସେଠାରେ ବେଣାପୁର ପଡ଼ିଆଠାରେ ପ୍ରସ୍ତୁତିର ଚିତ୍ର ରହିଛି। କାରକେଡ୍ ରିହର୍ସାଲ ମଧ୍ୟ କରାଯିବ। ସେ ସମ୍ପର୍କରେ ଅଧିକ ସୂଚନା ନେବା। ଅବିନେଶ୍ୱର ପୁଣି ଥରେ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ଚିତ୍ର କ'ଣ ବର୍ତ୍ତମାନ? କାରକେଡ୍ ରିହର୍ସାଲ କରାଗଲାଣି କି?
ହଁ, ଦେଖନ୍ତୁ ମଧୁସ୍ମିତା, ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ କେନ୍ଦ୍ରାଞ୍ଚଳ ଆଇଜି ସୁଶାନ୍ତ ଆଶିଷ ସିଂ, କ୍ଷମା କରିବେ, କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କାର୍କେଟ୍ ରିହର୍ସାଲ କଥା ଯୋଉ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଯୋଉ କାର୍କେଟ୍ ରିହର୍ସାଲ କରାଯିବ, ଇଏ ହେଉଛି ସେଇ ଦୃଶ୍ୟ, ଯୋଉ ଅସ୍ଥାୟୀ ହେଲିପ୍ୟାଡ୍ ଯୋଉ କାର୍କେଟ୍ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି। ଯାହା ସୂଚନା ରହିଛି, ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଅପରାହ୍ନ 3ଟା ସମୟରେ କାର୍କେଟ୍ ରିହର୍ସାଲ କରାଯିବ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏବଂ ବିଶେଷ ଭାବରେ ଯଦି କହିବା ଯେ ଏଠାରେ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିଲା ପରେ ଏ କାର୍କେଟ୍ ରିହର୍ସାଲ ଆରମ୍ଭ ହେବ, ଯାହାର ସମୟ ରଖାଯାଇଛି ଅପରାହ୍ନ 3ଟା ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଅସ୍ଥାୟୀ ହେଲିପ୍ୟାଡ୍ ଠାରୁ ସଭା ମଞ୍ଚ ଯାକେ ଯୋଉଠିକି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଠାରେ ଯୋଉ ଶିଳାନ୍ୟାସ ଏବଂ ଉଦ୍ଘାଟନ ରହିଛି କାର୍ଯ୍ୟକ୍ରମ, ସେ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପ୍ରସ୍ତୁତ ରଖାଯାଇଛି ଏବଂ ଯାହା ଟିକିନିକି କାର୍ଯ୍ୟ ଅଛି ତାକୁ ସମାପନ କରାଯାଉଛି। ଏବଂ ବିଶେଷ ଭାବରେ ଯଦି କହିବା ଯେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, ଆସନ୍ତାକାଲି ଅପରାହ୍ନ ସମୟରେ ତାଙ୍କର ଏହି ଗସ୍ତ ରହିଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖିବା ତାହେଲେ କଡ଼ାକଡ଼ି କରାଯାଇଛି। ବିଶେଷ ଭାବରେ ବର୍ତ୍ତମାନ ପୋଲିସ ପର୍ସନାଲ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ବିଭିନ୍ନ ସ୍ଥାନକୁ ସେମାନଙ୍କୁ ପଠାଯାଉଛି। ଏବଂ ଯେହେତୁ ଏଠି ତିନୋଟି ରହିଛି, ଗୋଟେ ଅସ୍ଥାୟୀ
ଅବିନେଶ୍ୱର, କେଉଁ କେଉଁମାନେ ସେଠାରେ ଉପସ୍ଥିତ ଅଛନ୍ତି, ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି, ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି, କେଉଁ କେଉଁମାନେ, କେଉଁ କେଉଁ ଅଧିକାରୀମାନେ ରହିଛନ୍ତି ସେଠାରେ?
ନିହାତି ଭାବରେ କହିବା ଯେ ବର୍ତ୍ତମାନ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି ଏବଂ ଆରଡିସି ଯିଏ ରହିଛନ୍ତି, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ରଞ୍ଜନ କୁମାର ଦାସ ମଧ୍ୟ ଅଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯାଜପୁର ଜିଲ୍ଲାପାଳ ଏବଂ ଏସପି ମଧ୍ୟ ଅଛନ୍ତି। ସମସ୍ତ ପ୍ରସ୍ତୁତି କାର୍ଯ୍ୟର ତଦାରଖ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ପୁରା ଟିକିନିକି ଯାଞ୍ଚ କରୁଛନ୍ତି। ଯେହେତୁ ସଭାସ୍ଥଳ ରହିଛି, ଲକ୍ଷାଧିକ ଲୋକଙ୍କର ସମାଗମ ରହିଛି, ଏପଟେ ଯୋଉଠି ଶିଳାନ୍ୟାସ ଏବଂ ଉଦ୍ଘାଟନ ରହିଛି କାର୍ଯ୍ୟକ୍ରମ, ଯେହେତୁ ଦୁଇଟି ସ୍ଥାନ ରହିଛି, ସଭା ମଞ୍ଚରୁ ଏବଂ ସଭାସ୍ଥଳ ପର୍ଯ୍ୟନ୍ତ ଦୁଇଟି ସ୍ଥାନ ନିରୂପଣ କରାଯାଇଛି, ଦୁଇଟି ଟେଣ୍ଟ ମଧ୍ୟ ପ୍ରସ୍ତୁତ ହେଇଛି। ସେଥିପାଇଁ ଉଭୟ ଜାଗାରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ପୋଲିସ ମାନେ ସେଠାରେ ମୁତୟନ ରହିଛନ୍ତି ଏବଂ ଯୋଉ ଅସ୍ଥାୟୀ ହେଲିପ୍ୟାଡ୍ ରହିଛି ତାକୁ ମଧ୍ୟ ଟିକିନିକି ଯାଞ୍ଚ କରାଯାଉଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ଉପସ୍ଥିତି।
ବିଲକୁଲ, ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ଚାଲିଛି, ତଦାରଖ କରାଯାଉଛି ଏବଂ ଇଏ ଚିତ୍ର ରହିଛି। ଏବଂ ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ, ଦିନ 3ଟା ବେଳେ କାରକେଡ୍ ରିହର୍ସାଲ ମଧ୍ୟ କରାଯିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଆପଣଙ୍କ ସୂଚନା ପାଇଁ। ଅବିନେଶ୍ୱର ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ, Jajpur reporter. Superfast telecast partner Airtel 5G network, Odisha's best 5G network.